ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କରୋନାକୁ ନେଇ ଏବେ ସାରା ବିଶ୍ୱ କଲବଲ। କେବଳ ବିଶ୍ୱ ନୁହଁ, ଭାରତବାସୀ ମଧ୍ୟ ଏହାକୁ ନେଇ ଚିନ୍ତାରେ। କରୋନାକୁ ନେଇ ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ଏବଂ ଜୁଲାଇ ମାସ ଅତି ଗୁରୁତ୍ୱପୂର୍ଣ୍ଣ ମାସ ମଧ୍ୟ ରହିଛି। କରୋନାକୁ ନେଇ ଏପର୍ଯ୍ୟନ୍ତ କୋଟି କୋଟି ଲୋକ ପଜିଟିଭ ବାହାରିଲେଣି ଏବଂ ଅଧିକାଂଶ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ୟା ଭିତରେ ଯେଉଁଠି ହେଲ୍ଥ ସାଇନ୍ସ ଫେଲ୍ ମାରୁଛି, ଯେଉଁଠି ବଡ଼ ବଡ଼ ଡାକ୍ତରମାନେ ଫେଲ୍ ମାରୁଛନ୍ତି, ସେଠି ଜଣେ ବାବା ଦାବି କରିଛନ୍ତି ଯେ କରୋନାକୁ ସେ ଭଲ କରିଦେଉଛନ୍ତି। ତାଙ୍କର ଦାବି ରହିଛି ସେ କରୋନାକୁ ତାଙ୍କ ସ୍ପର୍ଶରେ କରୋନା ରୋଗୀଙ୍କୁ ଭଲ କରିଦେଉଛନ୍ତି। ଆମ ସହିତ ଅଛନ୍ତି ପରିଚିତ ଏବଂ ଚର୍ଚ୍ଚିତ ବାବା ଆର୍ତ୍ତତ୍ରାଣ। ସେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ବାବା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ।
ଜୟ ଜଗନ୍ନାଥ। ଯାହା ହଉ, ମୁଁ ଆପଣଙ୍କ ପ୍ରକ୍ଷେପ ଟିଭିକୁ ଧନ୍ୟବାଦ ଦେବି, ଯାହାକି ଏହି ସମୟରେ ମୁଁ ଚେଷ୍ଟା କରୁଛି ଯେ କିପରି ଲୋକମାନଙ୍କ ପାଖରେ ମୁଁ ସହଯୋଗର ହାତ ବଢ଼େଇ ପାରିବି, ମୋ ପାଖରେ ଥିବା ଦୈବୀ ଶକ୍ତିକୁ ଏ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିପାରିବି। ଯେଉଁ ସମୟରେ ଆଜି ସବୁ ବିଶ୍ୱବାସୀ ହାତ ଟେକି କରୋନା ଦାଉରେ ମାନେ ମୃତ୍ୟୁବରଣ କରୁଛନ୍ତି, ସେ ସମୟରେ ମୁଁ ଦୈବୀ ଶକ୍ତି ଦ୍ୱାରା ଲୋକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯେଉଁଠି ହେଲ୍ଥ ସାଇନ୍ସ ଫେଲ୍ ମାରୁଛି, ଯେଉଁଠି ବଡ଼ ବଡ଼ ଡାକ୍ତରମାନେ ଫେଲ୍ ମାରୁଛନ୍ତି, ଯେଉଁ ରିସର୍ଚ୍ଚମେଣ୍ଟ ଯେଉଁମାନେ କରୁଛନ୍ତି ସେମାନେ ବି ଫେଲ୍ ମାରୁଛି, କରୋନା ଭ୍ୟାକ୍ସିନ୍ ଯଦିଓ ଆସିଛି କିନ୍ତୁ ତାର ସଫଳ ପରୀକ୍ଷଣ ହୋଇନାହିଁ, କିନ୍ତୁ ଆ ଭିତରେ ଆପଣ ଦାବି କରୁଛନ୍ତି ଯେ ଆପଣ ଚାହିଁଲେ କରୋନା ରୋଗୀଙ୍କୁ ଭଲ କରିଦେବେ, କେମିତି?
ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ତ ଯେଉଁ ଲାଷ୍ଟ ନ୍ୟୁଜ୍, ବର୍ଷେ ଭିତରେ କରୋନାର କୌଣସି ଭ୍ୟାକ୍ସିନ୍ ବାହାରିବାର ଚାନ୍ସ ନାହିଁ କି ବାହାରି ପାରିବନି। କାରଣ ଦେଖନ୍ତୁ, ଆଗରୁ ଯେତେବେଳେ ମହାମାରୀ ଆସିଥିଲା ତାର ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରିନି। ଆପଣ ଏଡ୍ସ କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ପ୍ଲେଗ୍ କୁହନ୍ତୁ, ଡେଙ୍ଗୁ କୁହନ୍ତୁ, ଆର କୌଣସି ମେଡ଼ିକାଲ ସାଇନ୍ସ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାର କରିନି। ଦ୍ୱିତୀୟ କଥା ହେଉଛି, ଆପଣ ଗୋଟେ କଥା ଦେଖନ୍ତୁ, ଆଜି ଯେଉଁ ଆମର ମେଡ଼ିକାଲ ସାଇନ୍ସ କହୁଛନ୍ତି, ମେଡ଼ିକାଲ ସାଇନ୍ସ କେତେ ବର୍ଷର ମେଡ଼ିକାଲ ସାଇନ୍ସ? ଏଇଟା 300 କି 400 ବର୍ଷ ହେବ ମେଡ଼ିକାଲ ସାଇନ୍ସ। ତା ପୂର୍ବରୁ ତ ଲୋକମାନେ ବଞ୍ଚୁଥିଲେ। ଏଇଟା ହଜାର ହଜାର ବର୍ଷ ମାନବ ସଭ୍ୟତା। ଆପଣ ଚିନ୍ତା କରନ୍ତୁ, 1910ରେ ପ୍ଲେଗ୍ ଆସିଥିଲା, ସେତେବେଳେ ଲୋକ କେମିତି ବଞ୍ଚୁଥିଲେ? ଆମର ହଇଜା ମହାମାରୀ କେତେ ଥର ଆସିଛି ଆମ ଇଣ୍ଡିଆରେ, ଓଡ଼ିଶାରେ ଆସିଛି, ଲୋକ କେମିତି ବଞ୍ଚୁଥିଲେ? ଆପଣ ଦେଖନ୍ତୁ, ସେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା, ଏଇ ଲୋକମାନେ ଦୈବୀ ଶକ୍ତି ବଳରେ ବଞ୍ଚୁଥିଲେ। ଆଜି ବି ସେଇଆ। ଆଜି ମୁଁ ସେଥିପାଇଁ କହୁଛି ଯେ ଭଗବାନଙ୍କ ରାସ୍ତା ଭରସା ବିଶ୍ୱାସ ରଖିଲେ ନିଶ୍ଚିନ୍ତ କରୋନା ଭଲ ହେଇପାରିବ।
ଆପଣ ଭାବୁଛନ୍ତି କରୋନା ରୋଗୀଙ୍କୁ ଆପଣଙ୍କ ସ୍ପର୍ଶରେ କରୋନା ରୋଗୀଙ୍କୁ କରୋନା ରୋଗ ଭଲ କରିଦେବେ ବୋଲି? ଆପଣ ଗ୍ୟାରେଣ୍ଟି ଦେବେ, ଏ ଗ୍ୟାରେଣ୍ଟି ଦେବେ ଆପଣ ଭଲ କରିଦେବେ ବୋଲି?
ମୋର୍ ଦେନ୍ 100 ପିପୁଲ୍ ଓଭର ଫୋନ୍ରେ ଭଲ କରି ସାରିଲେଣି।
ଫୋନରେ ଭଲ କରିସାରିଲେଣି?
ସାରିଲେଣି, ଭଲ କରିସାରିଲେଣି।
କେମିତି ଭଲ କରିଦେଉଛନ୍ତି ଫୋନରେ?
ଯିଏ ମୋ ଫୋନ୍ରେ ଯେଉଁଠି ମନ୍ତ୍ର ଶୁଣୁଛି, କରୋନା ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ବହୁତ ଗୁଡ଼ିଏ ପ୍ରୁଫ୍ ମୋ ପାଖରେ ଅଛି। ଆମେ ଅଲରେଡ଼ି ପ୍ରୁଫ୍ କରିସାରିଛୁ ଯେ ପୃଥିବୀରେ ଯିଏ ଯେଉଁଠି ଥାଉ, ଯଦି କୌଣସି ସମୟରେ ମନ୍ତ୍ର ଶୁଣିବ, କରୋନା ଭଲ ହେଇଯିବ।
କେମିତି ଆପଣ ଫୋନରେ, ମାନେ କରୋନା ରୋଗୀ ଆପଣଙ୍କୁ ଫୋନ କରୁଛନ୍ତି, ବାବା ଆମକୁ କରୋନା ହେଇଛି, ଆପଣ ଆମକୁ ଭଲ କରିଦିଅନ୍ତୁ, କେମିତି ଫୋନରେ ଆପଣ ଭଲ କରୁଛନ୍ତି?
ମୋ ମନ୍ତ୍ର ଯିଏ ଶୁଣିବ ଯେଉଁଠୁ ସେଇଠି ଭଲ ହେଇଯିବ।
କେତେ ଲୋକ ଭଲ ହେଲେଣି ଏବେ କରୋନାରେ?
ଏବେ ଅଲରେଡ଼ି ମୋ ପାଖକୁ 100ରୁ 150 କଲ୍ ଆସିଛି। ସମସ୍ତେ ସୁସ୍ଥ ହେଇଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି ମୋ ମନ୍ତ୍ର ଦ୍ୱାରା।
ଯଦି ଆପଣ ଏଇଟା ଦାବି କରୁଛନ୍ତି, ତାହେଲେ ଏତେ ଦିନ ଭିତରେ ଯେଉଁ ଲୋକମାନେ ମରିଗଲେ କରୋନାରେ, ଏପର୍ଯ୍ୟନ୍ତ ଓଡ଼ିଶାରେ 42 ଜଣଙ୍କର ମୃତ୍ୟୁ ହେଲାଣି ଆଜି ସୁଦ୍ଧା, ଆପଣ କୋଉଠି ଥିଲେ?
ପ୍ରଥମରୁ 3 ମାସ ହେଲା ମୁଁ ସମସ୍ତଙ୍କୁ ଟ୍ୱିଟ୍ କରିଛି। ଆପଣ ୱାର୍ଲଡ଼ ହେଲ୍ଥ ଅର୍ଗାନ ଟ୍ୱିଟ୍ କରିଛି, ଆମର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛି, ମେଡ଼ିକାଲ କାଉନସିଲ୍ ଇଣ୍ଡିଆକୁ ଟ୍ୱିଟ୍ କରିଛି, ଡୋନାଲ୍ଡ ଟ୍ରମ୍ପକୁ ଟ୍ୱିଟ୍ କରିଛି, ମୋତେ ସୁଯୋଗ ଦିଆଯାଉ। ସେଇ ଦିନ ଯେ ମୁଁ ଗୋଡ଼େଇ ଚାଲିଛି ଯେ ମୋତେ ଗୋଟେ ସୁଯୋଗ ମିଳୁ, ଯାହାଦ୍ୱାରା କି ମୁଁ ରୋଗୀମାନଙ୍କୁ ଭଲ କରିପାରିବି। ଦୁଃଖର କଥା, ଏପର୍ଯ୍ୟନ୍ତ ମୋତେ କୌଣସି ସୁଯୋଗ ମିଳୁନଥିଲା। ଏବେ ଯାହା ହଉ ମୋର ଏ ସୋସିଆଲ ମିଡ଼ିଆ ମୁଁ ପ୍ରଚାର କରିବା ଦ୍ୱାରା ଦିନ ଭିତରେ 30, 40, 50 କଲ୍ ମୁଁ କରୋନା ଆଟେଣ୍ଡ କରୁଛି।
ଆଚ୍ଛା, ଆପଣ ଅନେକ ରୋଗ ଭଲ କରିଛନ୍ତି, ଆପଣ ଯାହା ଚର୍ଚ୍ଚା ହେଉଛି ଆପଣ ଅନେକ ରୋଗ ଭଲ କରିଛନ୍ତି। ମନକୁ ଏମିତି କାହିଁକି ଆସିଲା ଯେ ଆପଣ ହଁ ମୁଁ କରୋନା ରୋଗକୁ ଭଲ କରିଦେବି? ନା ଭଗବାନଙ୍କର ସ୍ୱପ୍ନାଦେଶ ହେଇଥିଲା?
ନା ମ୍ୟାଡ଼ାମ୍, କହୁଛି, ଆପଣ ଜାଣିଥିବେ ଏଇ ଜାଗାରେ ମୁଁ 9 ବର୍ଷ ହେଲାଣି ବସିଛି, ଯେଉଁଠି ଭୁବନେଶ୍ୱରରେ ଶହ ଶହ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରାତି 3ଟାରୁ ଶହ ଶହ ଲୋକଙ୍କ ଲାଇନ୍ ଲାଗେ। ଖାଲି ଇଣ୍ଡିଆ ନୁହେଁ, ମୁଁ ଇଣ୍ଡିଆ ବାହାର କଣ୍ଟ୍ରି ମୋ ଦୈବୀ ଶକ୍ତିର ପ୍ରୟୋଗ କରିଛି। ସବୁ ଜାଗାରେ ମିରାକିଲ୍ ଭାବରେ ବଡ଼ ବଡ଼ ରୋଗ, ଅସାଧ୍ୟ ରୋଗକୁ ମୁଁ ନିମିଷକେ ଭଲ କରିପାରେ। ଆଉ ସବୁ ସମୟରେ ଆପଣ ଦେଖିଥିବେ, ଯେତେବେଳେ ମୋର ପ୍ରୋଗ୍ରାମରେ, ଟିଭି ଚ୍ୟାନେଲରେ ମୁଁ ମେଡ଼ିକାଲ ସାଇନ୍ସରେ ଆହ୍ୱାନ କରେ ମୋ ଉପରେ ରିସର୍ଚ୍ଚ କରାଯାଉ ଯେ ମୋ ପାଖରେ ଏମିତି କିଛି ଶକ୍ତି ଯେଉଁଟା କ'ଣ ଅଛି, ଯାହାଦ୍ୱାରା କି ମୁଁ ଛୁଇଁ ଦେଲେ, କହିଦେଲେ ରୋଗଟା ଭଲ ହେଇଯାଉଛି। ଯଦି ମେଡ଼ିକାଲ ସାଇନ୍ସ ମୋ ଉପରେ ରିସର୍ଚ୍ଚ କରିବ, ତାହେଲେ ମେଡ଼ିକାଲ ଗୋଟେ ନୂଆ ଦିଗନ୍ତ ପାଇବ। ମେଡ଼ିକାଲ ଫେରନ୍ତା ରୋଗୀକୁ ମୁଁ ବିନା କୌଣସି ମେଡ଼ିସିନରେ, ଓନ୍ଲି ବ୍ଲେସିଂରେ ଭଲ କରିପାରୁଛି। ଏ କଥା କେମିତି ମୁଁ ଜାଣିଲି ଯେ ମୁଁ କରୋନା ଭଲ କରିପାରିବି? ପ୍ରଥମେ ଯେତେବେଳେ କରୋନା ଆସିଲା, ତାପରେ ମୋର କ'ଣ ନଲେଜ ନଥିଲା। ମୋର ଗୋଟେ ଭକ୍ତ ରହୁଛି ଫ୍ରାନ୍ସରେ, ସେ ଯାହା ଘରେ ରହୁଛି ସେ ଲେଡ଼ିକୁ କରୋନା ହେଲା। ଅଲରେଡ଼ି ଫ୍ରାନ୍ସର ଡକ୍ଟରମାନେ ତାକୁ କହିଲେ ଇଏ ବଞ୍ଚିବା ଆଶା କମ୍, ତେଣୁ ତାକୁ ରଖିଦେଲେ ସେଠି।
ସେ ରୋଗୀକୁ ସେ ଯେଉଁ ପିଲା ମୋର ଭକ୍ତଟା ମୋତେ ଫୋନ୍ କଲା, ମୁଁ ଓଭର ଫୋନ୍ରେ ସେ ଲେଡ଼ିକୁ ଭଲ କରିପାରିଲି। ଯେତେବେଳେ ସେ ଲେଡ଼ିକି ଭଲ କରିପାରିଲି, ସେତେବେଳେ ମୋର କନଫିଡେନ୍ସ ଆସିଲା ଯେ ମୁଁ କରୋନା ଭଲ କରିପାରିବି। ତାପରେ ସୋସିଆଲ ମିଡ଼ିଆରେ ମୁଁ କହିବା ଆରମ୍ଭ କଲି ଯେ ମୋତେ ସୁଯୋଗ ମିଳିବ, ତାହେଲେ ମୁଁ କରୋନା ଭଲ କରିବି।
ଆପଣ ଯେଉଁ ଭାବରେ କହୁଛନ୍ତି, ଫ୍ରାନ୍ସରେ ଆପଣଙ୍କର ଜଣେ ବନ୍ଧୁ ଫୋନ୍ କଲେ, ଆପଣ ତାଙ୍କୁ ଫୋନ୍ରେ କରୋନା ରୋଗ ଭଲ କରିଦେଲେ। ଓଡ଼ିଶାରେ କେତେ ଜଣ ଆପଣ କରୋନା ରୋଗୀଙ୍କୁ ଭଲ କଲେ?
ଓଡ଼ିଶାର 50 ଜଣ ପରେ।
ଯଦି ଆପଣ ଦାବି କରୁଛନ୍ତି ଯେ ହଁ, ମୁଁ କରୋନା ରୋଗକୁ ଭଲ କରୁଛି, ତାହେଲେ SCB medical ହଉ, ଆମର ଅନେକ ହସ୍ପିଟାଲରେ କରୋନା ପେସେଣ୍ଟ ପଡ଼ିକି ତାହାର ଡେଥ୍ ହେଉଛି, ଆପଣ ସେଠି କାହିଁ ଯାଉନାହାନ୍ତି?
ଆମେ ଯିବୁ କେମିତି? ଆମେ କୋଭିଡ଼ ହସ୍ପିଟାଲ କାହାକୁ ଆଲାଉ ନାହିଁ।
ଆପଣ ପରମିସନ ନେଇକି ଯିବେ।
ପରମିସନ ମାଗୁଛୁ ପରା, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ମାଗୁଛି, ମୁଖ୍ୟମନ୍ତ୍ରୀ ମାଗୁଛି, ପ୍ରଧାନମନ୍ତ୍ରୀ ମାଗୁଛି, ପରମିସନ ଦିଆଯାଉ। ମିରାକିଲ୍ ଭାବରେ ଯେଉଁ କରୋନା ଆଜି ଲୋକଙ୍କୁ ବ୍ୟାପକ ଭାବରେ କ୍ଷତି, ଆପଣ ଦେଖନ୍ତୁ, ଯେତିକି ଲୋକ କରୋନାରେ ନ ମରୁଛନ୍ତି, ତା ଚେଁ ଅଧିକ ଲୋକ ଭୋକ ଉପାସରେ ମରୁଛନ୍ତି। ଆଜିକି 4 ମାସ ହେଲା ଲୋକ ଘରେ ଲକଡାଉନ୍ ସଟଡାଉନରେ ପଡ଼ୁଛନ୍ତି, ନିଜ ବୃତ୍ତି ଜୀବିକା ହରାଇଲେଣି, କୋଟି କୋଟି ଲୋକ ବେକାର ହେଲାଣି। ଇଏ କରୋନା ଚେ ବହୁତ ସାଂଘାତିକ ପରିସ୍ଥିତି। ଆପଣ କରୋନାରେ ଯେତିକି ଲୋକ ନ ମରୁଛନ୍ତି, ଖାଇବା ବିନା ସେତିକି ଲୋକ ମରିବେ। ଗଭର୍ଣ୍ଣମେଣ୍ଟ 5 କିଲୋ ଚାଉଳ, 5 କିଲୋ ଗହମ ଦେଇଦେଲେ କ'ଣ ଲୋକଙ୍କ ପେଟ ପୁରିଯିବ?
ଆପଣ କେବେଠୁ ଜାଣିଲେ ଯେ ହଁ, ମୁଁ କରୋନା ରୋଗ ଭଲ କରିବି ବୋଲି?
2.5 ମାସ ହେଲାଣି।
ସେତେବେଳେ କାହିଁକି କହିଲେନି? ଏବେ ପ୍ରଚାର
ନା, ସବୁବେଳେ ଆମେ କହିଛୁ। ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ମୋର ଫେସବୁକ୍ ଦେଖନ୍ତୁ। ଆମେ ବହୁତ ସମୟ ହେଲା ଆପଣ ମିଡ଼ିଆକୁ ରିକ୍ୱେଷ୍ଟ କରିଥିଲୁ। ଯାହା ହଉ, ଆପଣମାନଙ୍କ ବହୁତ ଡେରିରେ ଆମ କଥା ଶୁଣିଲେ, ସେଥି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏଠି କହିବାକୁ ଚାହିଁବି ଯେ ଫ୍ରାନ୍ସରେ ଯେଉଁ ପେସେଣ୍ଟକୁ ଆପଣ, କରୋନା ପେସେଣ୍ଟକୁ ଆପଣ ଭଲ କଲେ, ସେମାନେ ପ୍ରଚାର କରୁନାହାନ୍ତି କାହିଁକି ଯେ ହଁ, ବାବାଙ୍କ କୃପାରୁ ଆମ କରୋନା ରୋଗ ଆମର ଭଲ ହେଇଛି ବୋଲି?
ଶୁଣନ୍ତୁ, ସେମାନେ ପାଶ୍ଚାତ୍ୟ କଣ୍ଟ୍ରି, ସେମାନଙ୍କ ବିଲିଫ୍ ଆଉ ଇଣ୍ଡିଆନ୍ ବିଲିଫ୍ ଭିତରେ ଆକାଶ ପାତାଳ ତଫାତ। ସେମାନେ ଜେନେରାଲି ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍କୁ ବିଲିଭ୍ କରନ୍ତିନି। ଏ ହେଉଛି ପ୍ରୋବ୍ଲେମ୍। ତେଣୁ ଯେଉଁଠି ଆମ ଇଣ୍ଡିଆରେ ଯେଉଁଟା ସମ୍ଭବ ହେବ, ବାହାର କଣ୍ଟ୍ରି ହେବାଟା କଷ୍ଟ ଜିନିଷ।
ଓଡ଼ିଶା ଲୋକଙ୍କୁ ଆପଣ ଏପର୍ଯ୍ୟନ୍ତ କରୋନା ପେସେଣ୍ଟ ଦେଖିନାହାନ୍ତି?
50 ଜଣ ଲୋକ ଭଲ କରିସାରିଲେଣି।
ସେମାନେ କାହିଁକି ପ୍ରଚାର କରୁନାହାନ୍ତି?
ସେମାନେ କରୁଛନ୍ତି ଡେଲି। ଆପଣ ଦେଖୁନାହାନ୍ତି, ସନ୍ଧ୍ୟା ଭିତରେ ଓଡ଼ିଶାରୁ ଏମ୍ସରୁ ଯେଉଁ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଯେଉଁଠି ଯେଉଁଠି ଅଛି, ବହୁତ କଲ୍।
କ୍ୟାମେରା ସାମ୍ନାରେ ସେମାନେ କହିପାରିବେ ଯେ ହଁ, ଆମେ ଆର୍ତ୍ତତ୍ରାଣ ବାବା ଆମକୁ ଭଲ କରିଛନ୍ତି?
ଯେଉଁମାନେ ଭଲ ହେଇଛନ୍ତି ଜେନେରାଲି ତାଙ୍କ ଡିସକ୍ଲୋଜ୍ କରୁନୁ, ତାଙ୍କ ପରିଚୟଟାକୁ ଆମେ ଡିସକ୍ଲୋଜ୍ କରୁନୁ, କିନ୍ତୁ ସେମାନେ ଅଡ଼ିଓ ସବୁ ଆମ ପାଖରେ ଅଛି।
ବାବା, ଆପଣ ଯେଉଁ କହୁଛନ୍ତି ଯେ ମୁଁ ଫୋନ୍ ମାଧ୍ୟମରେ କରୋନା ରୋଗକୁ ଭଲ କରୁଛି, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବେ କି? ସେମାନେ କହିବେ ହଁ, ଆମେ କରୋନା ମାନେ ବାବାଙ୍କ ଫୋନ୍ ମାଧ୍ୟମରେ ଆମେ ସୁସ୍ଥ ହୋଇଛୁ ବୋଲି?
ଗୋଟେ କଥା ହେଲା, ଜେନେରାଲି ତ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ଯେ କରୋନା ରୋଗୀକୁ ଆମେ ଡିସକ୍ଲୋଜ୍ କରିବା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବି ଭଲ ହେଉଛନ୍ତି, ସେମାନେ ସୋସିଆଲ ମିଡ଼ିଆକୁ ଆସେ ତାଙ୍କ ପରିବାର ଲୋକ ଅନ୍ୟମାନେ ଘୃଣା କରିବେ ବୋଲି ସେମାନେ ବି ସୋସିଆଲ ମିଡ଼ିଆକୁ ଡାଇରେକ୍ଟ କ୍ୟାମେରାକୁ ଆସି ମନା କରୁଛନ୍ତି। ଏ ହେଉଛି ପ୍ରଥା।
ନା, ଆପଣ ଚାହୁଁନାହାନ୍ତି କି ଯେ ମୁଁ ଯେହେତୁ ଏ ରୋଗକୁ ଯେଉଁମାନେ ବଡ଼ ବଡ଼ ଡାକ୍ତରମାନେ ଭଲ କରିପାରୁନାହାନ୍ତି, ଯେହେତୁ ମୁଁ ଫୋନ୍ ମାଧ୍ୟମରେ ଭଲ କରୁଛି, ସେମାନେ ତ ଖୁସି ହେଇକି ଆସି କହିବା କଥା ନା?
ମ୍ୟାଡ଼ାମ୍ ଶୁଣନ୍ତୁ, କିଛି ଲୋକ ଅଛନ୍ତି, କିଛି ଲୋକ ବି ଭୟ କରୁଛନ୍ତି ଆସିବା ପାଇଁ। ଆମେ ତ ସବୁଗୁଡ଼ା ଚାହିଁଲେ ଏଠି ଆପଣ 100 ଲୋକଙ୍କ ସାଙ୍ଗେ ଏଠି କଥାବାର୍ତ୍ତା କରାଯିବେ, ଯେଉଁମାନେ ମୋ ସାଙ୍ଗେ ଭଲ ହେଇଛନ୍ତି।
ସେକେଣ୍ଡ ପ୍ରଶ୍ନ ମୋର ରହିବ ଯେ ଆପଣ ଯେଉଁ ପରମିସନ୍ ମାଗିଛନ୍ତି ରାଜ୍ୟ ସରକାରଙ୍କୁ ହଉ, ପ୍ରଶାସନକୁ ହଉ, ଯେଉଁ ପରମିସନ୍ ମାଗିଛନ୍ତି, ଯଦି ଆପଣଙ୍କୁ ପରମିସନ୍ ମିଳିଗଲା, ଯଦି ଆପଣ କୋଭିଡ଼ ହସ୍ପିଟାଲକୁ ଯାଇକି ପଠାନ୍ତି ଆପଣଙ୍କୁ କୋଭିଡ଼ ହସ୍ପିଟାଲ, ଆପଣ କେମିତି ଭଲ କରିବେ?
ଜେନେରାଲି ଶୁଣନ୍ତୁ, ଦୁଇ ପ୍ରକାର।
ଆପଣ ତ ଟଚ୍ କରିପାରିବେନି ପେସେଣ୍ଟକୁ।
ଆମେ ଟଚ୍ କରିପାରିବୁ, ପ୍ଲସ୍ ଓଭର ଫୋନ୍ରେ ବି କରିପାରିବୁ।
ଟଚ୍ କରିବା ପାଇଁ ତ ମନା ହେଇଛି ନା?
କାହିଁ ମନା କରି ଯେଉଁମାନେ ବିନା ଟଚ୍ ଆମର ଅଛି, ଯେଉଁ ମନ୍ତ୍ର ଗୁଡ଼ାକ ଅଛି, ସେ ମନ୍ତ୍ର ଗୁଡ଼ାକ ଶୁଣି ଭଲ କରିପାରିବୁ।
ବିନା ଟଚ୍ରେ ଆପଣ କେମିତି ଭଲ କରିବେ?
ଗୋଟେ ଜାଗାରେ ମନେ କରୁ 400 500 ଅଛନ୍ତି କରୋନା ପେସେଣ୍ଟ, ଆମେ ଗୋଟିଏ ଜାଗାରେ ରଖିକି ସେମାନେ ତାଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯେଉଁ ମନ୍ତ୍ର ଗୁଡ଼ାକ ଶୁଣିବେ ବି, ସେ ତାଙ୍କ ଭଲ ହେଇଯିବେ। ସେକେଣ୍ଡ କଥା ହେଉଛି, ଆମେ ଯେଉଁ ଜେନେରାଲ ପ୍ରେୟାର କରୁ, ସେ ପ୍ରେୟାର ଲାଇଭ୍ କରାଯାଏ। ଯିଏ ଯେଉଁଠି ଶୁଣିବ, କରୋନା ପେସେଣ୍ଟ ଭଲ ହେଇଯିବ। ଦ୍ୱିତୀୟ କଥା, ଆମର ବହୁତ ଗୁଡ଼ିଏ ମନ୍ତ୍ର ଅଛି ଫେସବୁକ୍ରେ, ୟୁଟ୍ୟୁବ୍ରେ, ଯେଉଁଟା ଲେଖା ହେଇଛି, ମନ୍ତ୍ର ଶୁଣନ୍ତୁ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ମନେକର ଆପଣ ହେଲେ କୋଭିଡ ହସ୍ପିଟାଲ ଗଲେ, ଆପଣଙ୍କୁ କୋଭିଡ ହସ୍ପିଟାଲ ନିଆଗଲା, ଆପଣ ସେଠି ସମସ୍ତଙ୍କ ସାମ୍ନାରେ ରୋଗୀଙ୍କୁ ଭଲ କରିବେ?
ହୁଁ, କିଛି ଭୟ ନାହିଁ।
କେମିତି?
ଆପଣ ଶୁଣନ୍ତୁ, ମନେକର କୋଭିଡ଼ ହସ୍ପିଟାଲ 500 ରୋଗୀ ଅଛନ୍ତି, ଗୋଟେ ଜାଗାରେ ଛିଡ଼ା କରିଦିଆଯିବ। ମୁଁ ଯେଉଁ ମନ୍ତ୍ର ଚାଣ୍ଟିଂ କରି, ମୋ ସାଙ୍ଗେ ସମସ୍ତେ ଚାଣ୍ଟିଂ କରି ସାଙ୍ଗେ ସାଙ୍ଗେ ଭଲ ହେଇଯିବେ।
ସେଇଠି ଗୋଟେ ଦିନରେ ଆପଣ ଭାବୁଛନ୍ତି କରୋନା ରୋଗୀ ସୁସ୍ଥ ହେଇଯିବେ?
ବହୁତ ସୁସ୍ଥ ସାଙ୍ଗେ ସାଙ୍ଗେ।
ଆପଣ ଯୋଉ କହୁଛନ୍ତି ଫୋନ ମାଧ୍ୟମରେ ମୁଁ ମନ୍ତ୍ର କହୁଛି, ଫୋନ ମାଧ୍ୟମରେ ଫ୍ରାନ୍ସରେ, ଆମେରିକାରେ ଯୋଉ ବନ୍ଧୁ ଆପଣଙ୍କର ଅଛନ୍ତି, ଆପଣ ଫୋନ ମାଧ୍ୟମରେ ମନ୍ତ୍ରରେ ତାଙ୍କୁ ଭଲ କରୁଛନ୍ତି, ସେ ମନ୍ତ୍ର ଆମ ଦର୍ଶକଙ୍କୁ ଶୁଣେଇବେ?
ଆପଣ ଗୋଟେ କାମ କରନ୍ତୁ, ମୋ ଫେସବୁକ୍, ୟୁଟ୍ୟୁବ ବହୁତ ଗୁଡ଼ିଏ ମନ୍ତ୍ର ଅଛି।
ଫେସବୁକରେ ଆମେ ତ ଦେଖିବୁ, କିନ୍ତୁ ଯେହେତୁ ଆମେ ଦର୍ଶକ ଅନେକ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ଆପଣ ଶୁଣାନ୍ତୁ ସେ ମନ୍ତ୍ର।
ମୁଁ ସେ କଥା କହୁଛି, ବହୁତ ମନ୍ତ୍ର ରେକର୍ଡ଼ିଂ ହିଁ ଥୁଆ ହେଇଛି। ଆପଣ ସେ ମନ୍ତ୍ରକୁ ଆପଣ ଚ୍ୟାନେଲରେ କୁହନ୍ତୁ। ମୋ ଦେଖନ୍ତୁ, ମୋର ୟୁଟ୍ୟୁବରେ, ଫେସବୁକ୍ ଲେଖା ହେଇଛି, ମନ୍ତ୍ର ଶୁଣନ୍ତୁ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ସେ ଯଦି ବି କରୋନା ପେସେଣ୍ଟ କିଏ ବି କେଉଁଠି ଅଛି, ସେ ମନ୍ତ୍ର ଶୁଣୁ, ସାଙ୍ଗେ ସାଙ୍ଗେ ରିଲିଫ୍ ମିଳିବ 100%।
ସୁଯୋଗ ମାନେ ଦିଆହେଲେ ଆପଣ ଭଲ କରିପାରିବେ?
ସୁଯୋଗ ଦେଲେ ତ ମୁଁ ଭଲ କରିଦେବି।
କାହାଠୁ କାହାକୁ ପରମିଶନ ମାଗିଛନ୍ତି?
ମୁଁ ଆମର ସମସ୍ତଙ୍କୁ କହିଲି ଆପଣଙ୍କୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହଉ, ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ଇଣ୍ଡିଆ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କୁ ମୁଁ ଆବେଦନ କରିଛି। ଆପଣ ଇଣ୍ଡିଆରେ କେତେ ଜଣ ଲୋକ ବାହାରିଛନ୍ତି ଯେ ମୁଁ ଭଲ କରିଦେବି, ଆସ ମୋ କତିକି ବୋଲେ? ଗୋଟିଏ ଲୋକ ଉଦାହରଣ ଦେଲେ।
ଯଦି ନ ଭଲ କରିପାରିଲେ?
ଆରେ ମୁଁ ତ କରିଛି, କରିବି କ'ଣ? ମୁଁ ଆଜି ଶହ ଶହ ରୋଗୀ ଦେଖି ସାରିଲିଣି, ସବୁ ଜାଗାରେ 100% ସକ୍ସେସ୍ ପାଇଛି। ତେଣୁ।
ତେଣୁ ସେଇ ମନୋବଳରେ ମୁଁ ଆଜି ଆଗେଇଛି ଯେ ଦେଶରୁ କରୋନା ତଡ଼ିବା ପାଇଁ।
ଦର୍ଶକ ବନ୍ଧୁ, ଯେଉଁଠି କରୋନାକୁ ନେଇ ଏବେ ସମସ୍ତଙ୍କ ମନରେ ଭୟ ସଞ୍ଚାର ହେଇଛି, ଯେଉଁଠି ମାନେ କରୋନା ପେସେଣ୍ଟ ପାଖକୁ ଯିବାକୁ ଡର ଲାଗୁଛି, ଯେଉଁଠି ପିପିଇ କିଟ୍, ମାସ୍କ ବ୍ୟବହାର କରାଯାଉଛି, ସେଇଠି ବାବା ଦାବି କରୁଛନ୍ତି ଯେ ସେ ଫୋନ୍ ଦ୍ୱାରା କରୋନା ରୋଗକୁ ଭଲ କରୁଛନ୍ତି। ବାବା, ମୁଁ ଏଇଠି ଜାଣିବାକୁ ଚାହିଁବି ଯେ କରୋନା ରୋଗକୁ ଯେଉଁ ଆପଣ କହୁଛନ୍ତି ଭଲ କରିଦେଉଛନ୍ତି, ଏଇଟା କ'ଣ ଭଗବାନଙ୍କର ସ୍ୱପ୍ନାଦେଶ ହେଇଥିଲା?
ନା, ଏଇଟା ଭଗବାନ ସ୍ୱପ୍ନାଦେଶ ହେଇନଥିଲା। ମୋ ପାଖରେ ଦୈବିକ ଶକ୍ତି ଯେଉଁ ଥିଲା, ପରୀକ୍ଷା କଲି, ସେ ସକ୍ସେସ୍ ପାଇଲି। ସେଇ ବଳରେ ମୁଁ କହୁଛି ମୁଁ ଭଲ କରିପାରିବି। ମୁଁ ତ ଦ୍ୱିତୀୟ କଥା ବି କହିଛି, ମୋତେ ଯେଉଁଠି କରୋନା ହଜାର ହଜାର ପେସେଣ୍ଟ ସେ ଛାଡ଼ିଦିଅ, ମୁଁ ଭଲ କରି ମୋର ଚିନ୍ତା କରିବା ଦରକାର ନାହିଁ। ମୋତେ କରୋନା ଛୁଇଁ ପାରିବନି, ଏଇଟା ତ ଗ୍ୟାରେଣ୍ଟେଡ଼ ମୁଁ କହୁଛି।
ଗ୍ୟାରେଣ୍ଟି ଦେଉଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ରୋଗକୁ ଆପଣଙ୍କୁ ସୁଯୋଗ ଦିଆହେଲେ ଏ ରୋଗକୁ
ପୁରା ରୋଗ ତଡ଼ିଦେବି, ସୁଯୋଗ ଦିଅନ୍ତୁ, ଦେଖିବେ। ମୁଁ ତ ଆପଣ ଗୋଟାଏ କଥା କହୁଛି, ଆଜିକାଲି ବୈଜ୍ଞାନିକ ଯୁଗରେ ପ୍ରତି ଗୁରୁବାର ରାତି 8:30ରେ ଆମର ଲାଇଭ୍ ଚାଣ୍ଟିଂ କରାଯାଏ। ସେ ଲାଇଭ୍ ଚାଣ୍ଟିଂ ହେଡ଼ିଂ ଥାଏ, ଏ ମନ୍ତ୍ରକୁ ଶୁଣନ୍ତୁ, ଆମର ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଯଦି ବି କିଏ କେଉଁଠି କରୋନା ରୋଗୀ, ସେ ମନ୍ତ୍ର ଶୁଣ, ତା ରୋଗ ଚେଞ୍ଜ ହେଇଯିବ। ସେ ମନ୍ତ୍ରରେ ଏତେ ଶକ୍ତି ଅଛି। ଆଜିକି 8 ବର୍ଷ ପାଇଁ ସେ ମନ୍ତ୍ର କରାଯାଉଛି, ଗୋଟେ ଗୋଟେ ମନ୍ତ୍ରରେ ହାଏଷ୍ଟ 23 ଲକ୍ଷ ଭିଉଅର ଅଛନ୍ତି। ଯଦି ମୋ କଥାରେ ଦମ୍ ନଥାନ୍ତା, ଲୋକ ସେ ମା ଭଉଣୀ ଶୋଧନ୍ତେ ମୋତେ।
ଯଦି ଭଲ ନହେଲା?
ଆରେ ମୁଁ ତ କହୁଛି।
ନା, ସମସ୍ତଙ୍କ କ୍ଷେତ୍ରରେ ନୁହଁ, ଯଦି ଜଣେ ଜଣେ ହଁ କୋଉଠି କାହା ପାଖରେ କାମ ଦେଲା, ଯଦି କାହା ପାଖରେ କାମ ନଦେଲା?
ମ୍ୟାଡ଼ାମ୍, ଗୋଟେ କଥା କହିବି, 100 ଗ୍ରାମ 50 ଜଣ ଭଲ କରିବି ନା ନାହିଁ, 60 ଜଣ ଭଲ କରିବି ନା ନାହିଁ, ସେତିକି ତ କିଛି ଖରାପ ନାହିଁ। ଗୋଟେ ମେଡ଼ିକାଲ କ'ଣ 100 ଲୋକ 100 ଭଲ ହେଉନି? ତାର 60, 30, 70 ବି ହେଉନାହାନ୍ତି।
ଏପର୍ଯ୍ୟନ୍ତ କୋଉ କୋଉ ସ୍ଥାନରୁ ଆସିଲେଣି ଆପଣଙ୍କ ପାଖକୁ କରୋନା ପେସେଣ୍ଟ?
କରୋନା ପେସେଣ୍ଟ ଆସିନି, ଫୋନ୍ ଅଲ୍ ଓଭର ୱାର୍ଲଡରୁ ଆସୁଛି। ସାଉଦି ଆରବ, ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଆମେ ଏଇ ଇଣ୍ଡିଆର ସବୁ।
କେତେ ଦିନ ଭିତରେ ସୁସ୍ଥ ହେଉଛନ୍ତି?
2-3 ଦିନ ଭିତରେ ହେଇଯାଉଛନ୍ତି।
ଫୋନ୍ ଦ୍ୱାରା ଆପଣ ମନ୍ତ୍ର ଫୁଙ୍କିଲେ ସେ ଅଟୋମେଟିକ୍ ସୁସ୍ଥ ହେଇଯାଉଛନ୍ତି। ଏଠି ମୁଁ ଜାଣିବାକୁ ଚାହିଁବି, ଆପଣ ଅଲଗା ଆଉ କେଉଁ କେଉଁ ରୋଗକୁ ଭଲ କରୁଛନ୍ତି?
ଏଠି ତ ସବୁ ରୋଗ ପାଇଁ ଟ୍ରିଟମେଣ୍ଟ କରାଯାଉଛି, ଖାଲି 2 3ଟା ରୋଗ ଛାଡ଼ିକି। ଗୋଟେ ହେଉଛି ପୋଲିଓ, ଗୋଟେ ହେଉଛି ଆପଣଙ୍କର ନ୍ୟୁରୋମସ୍କୁଲାର ଡିଷ୍ଟ୍ରଫି, ଆଉ ଗୋଟେ ଥାଲାସେମିଆ, ଏଡ୍ସ। ଏଇ 4ଟା ରୋଗ ଛାଡ଼ି ବାକି ରୋଗର ସବୁ ଟ୍ରିଟମେଣ୍ଟ ଏଠି କରାଯାଉଛି।
ଆପଣ ଯେଉଁ ପରମିଶନ ଆଣିଛନ୍ତି କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କୁ ଟ୍ୱିଟ୍ କରିଛନ୍ତି, ରିପ୍ଲାଏ କ'ଣ ଆସିଛି?
କିଛି ରିପ୍ଲାଏ ଆସିନି, ସେମିତି ପେଣ୍ଡିଂ ହିଁ ପଡ଼ିଛି ମୋ ଟ୍ୱିଟ୍ ଗୁଡ଼ା।
ତାହେଲେ ଆପଣ କ'ଣ ଚାହିଁବେ ଯେ ଆପଣଙ୍କ ଆଖି ସାମ୍ନାରେ ହଜାର ହଜାର କୋଭିଡ ପେସେଣ୍ଟ ମରିଯାଆନ୍ତୁ?
କରିପାରିବି କହୁନାହାନ୍ତି ଯେ କୋଭିଡ ହସ୍ପିଟାଲରେ ଆମକୁ ଆଲାଉ ନାହିଁ, ଆମେ ଯାଇ କୋଭିଡ ଟ୍ରିଟମେଣ୍ଟ କରିପାରିବୁ କି? ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ସୁଯୋଗ ନ ଦେଇଛି, ତାହେଲେ ଆମେ କିଛି ହିଁ କରିପାରିବୁ ନାହିଁ। ଆପଣ ଯାହା ବି ହେଲେ ଆମକୁ ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେବାକୁ ଅଛି, ଗଭର୍ଣ୍ଣମେଣ୍ଟ ଆଇନକୁ ବି ସମ୍ମାନ ଆମେ ଦେଉଛୁ।
ଆପଣ ଭାବୁଛନ୍ତି ମୋତେ ସୁଯୋଗ ଦିଆହେଲେ ମୁଁ ନିଶ୍ଚିତ ଭାବରେ?
ମୋତେ ସୁଯୋଗ ଦେଲେ ମୁଁ 100% ସକ୍ସେସ୍ ହେବି, ଏ ମନୋବଳ। ଆପଣ ଗୋଟେ କଥା କହିଲେ, ଭାରତ, ଓଡ଼ିଶା, ଇଣ୍ଡିଆରେ ଏତେ ବାବା ଅଛନ୍ତି, ଏତେ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ କେହି ବାହାରିଲେଣି କି? ଆପଣ ଗୋଟେ କଥା କହିଲେ, ଏଇ ଜାଗାରେ ଶହ ଶହ ଲୋକ କ'ଣ ପାଇଁ ଆସୁଛନ୍ତି? କିଛି ନାହିଁ, ସାଧାରଣ ବ୍ଲେସିଂସରେ ରୋଗଗୁଡ଼ା ବଡ଼ ବଡ଼ ଅସାଧ୍ୟ ରୋଗ ଭଲ ହେଇଯାଉଛି। ପୁଣି ଦିନେ ନୁହଁ କାରଣ 8 ବର୍ଷ ହେଲାଣି ଲଗାତାର ମୁଁ ଏଠି 9 ବର୍ଷ ହେଲାଣି ପାଖାପାଖି ବସିଲେଣି ଏଠି। ଆପଣ ସବୁ ସମୟରେ ଆପଣ ସବୁ ଚ୍ୟାନେଲରେ ମୋର ଦେଖିଥିବେ, ମୁଁ ମେଡ଼ିକାଲ ସାଇନ୍ସ ଆହ୍ୱାନ କରୁଛି, ମୋ ଉପରେ ରିସର୍ଚ୍ଚ କରାଯାଉ। ଆଉ ଦ୍ୱିତୀୟ କଥା, ଆଜି ଏବେ ମହାମାରୀରେ ସମସ୍ତେ ଲୁଚିଛନ୍ତି, କାହାକୁ ଦେଖିବାକୁ ମିଳୁନି ଯେ କିଏ ଆଗରେ ଛିଡ଼ା ହେଇ କହୁଛି ମୁଁ ଭଲ କରିବି। ସମସ୍ତେ ନିଜ ଜୀବନକୁ ନେଇ ଲୁଚୁଛନ୍ତି। ମୁଁ ଯଦି ବାହାରିଲି ସ୍ୱତଃପ୍ରବୃତ୍ତ ଭାବେ ଭଲେଣ୍ଟିୟର କରିବା ପାଇଁ, ମୋତେ ଗଭର୍ଣ୍ଣମେଣ୍ଟ ସୁଯୋଗ ଦେବନି କାହିଁକି? ଦେଉନି। ଜଣେ ବାହାରୁଛି, ଏତେ ଲୋକ ତ କେହି ବାହାରୁନାହାନ୍ତି, ଜଣେ ବାହାରୁଛି, ମୋ ପୁଣି ମୋର ବ୍ୟାକଗ୍ରାଉଣ୍ଡ ଦେଖ, ଯେଉଁ ଲକ୍ଷ ଲକ୍ଷ ରୋଗକୁ ମୁଁ ଭଲ କରିସାରିଛି, ତେଣୁ ସେ ମୋ ସାର୍ଟିଫିକେଟ୍ ଅଛି ନା।
ନା, ଏଇ ଯେଉଁ ମାସ୍କ ପିନ୍ଧୁଛନ୍ତି, ବାରମ୍ବାର ସାନିଟାଇଜରେ ହାତ ଧୋଉଛନ୍ତି, କରୋନା ପାଇଁ ବହୁତ ମାନେ ପୁରା ଧୁନ୍ଦି ହେଉଛନ୍ତି ସମଗ୍ର ଓଡ଼ିଶାବାସୀ। ଆ ଭିତରେ ଆପଣ କହୁଛନ୍ତି ଫୋନ୍ ଦ୍ୱାରା ମୁଁ ମନ୍ତ୍ର କଲେ ଲୋକ ଭଲ ହେଇଯାଉଛନ୍ତି ରୋଗୀ। ଏଟାକୁ ଆପଣ ଭାବୁଛନ୍ତି ଲୋକମାନେ ଅତି ସହଜରେ ଗ୍ରହଣ କରିବେ ବୋଲି?
ବହୁତ ଲୋକ ଗ୍ରହଣ କରୁଛନ୍ତି। ଆଜି ଭାରତର, ଇଣ୍ଡିଆରେ, ଓଡ଼ିଶାରେ ବହୁତ ଲୋକ ମୋତେ ଆକ୍ସେପ୍ଟ କରୁଛନ୍ତି, କାରଣ ସେମିତି କିଛି ମୋର ଗୋଟେ ଆପଣ ଛୋଟିଆ କଥା କହିବି। 600 ବର୍ଷ ତଳେ ଆମର ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଥିଲା 2020 ବେଳକୁ ମହାମାରୀ ଆସିବ। ନାଷ୍ଟ୍ରୋଡାମସ୍ ତାଙ୍କ ମନ ଦେଇ ମୋତେ ଦେଇଥିଲେ 2020 ବେଳକୁ ଏମିତି ଗୋଟେ ମହାମାରୀ ଆସିବ। 12 ବର୍ଷ ତଳେ ସାଲଭିଆ ବ୍ରାଉନ୍ ଲେଖିଥିଲେ ଯେ 2020ରେ ଏମିତିଆ ଗୋଟେ ରୋଗ ଆସିବ ଯାହାକି ଶ୍ୱାସକ୍ରିୟା ଜନିତ ଲୋକ ମରିବେ, କିନ୍ତୁ ସେ ରୋଗଟା ଆପେ ଆପେ ଉଭେଇଯିବ। ଏହା କହିଥିଲେ ନାହିଁ? ଯଦି ମହାପୁରୁଷମାନେ 600 ବର୍ଷ ତଳୁ ପ୍ରେଡ଼ିକେସନ୍ କରିପାରୁଛନ୍ତି ଏମିତିଆ ଗୋଟେ ଜିନିଷ ଘଟିବ ବୋଲି, ତାହେଲେ ମେଡ଼ିକାଲ ସାଇନ୍ସ କ'ଣ ଶୋଇଥିଲା? ସେ ପ୍ରିପେୟାର ହେଲାନି ଯେ ଏମିତିଆ ଗୋଟେ ରୋଗ ଆସିବ, ଆମେ ଏମିତିଆ କରିବା, ଏମିତି ରୋଗଟା ଭଲ, ଏପର୍ଯ୍ୟନ୍ତ କରିପାରିଲେନି। ଛାଡ଼ନ୍ତୁ, ସେଇ ଦୈବୀ ଶକ୍ତି ବଳରେ ଯେଉଁମାନେ ପ୍ରେଡ଼ିକେସନ୍ କରିଥିଲେ, ସେଇ ଦୈବୀ ଶକ୍ତି ବଳରେ ମୁଁ ଆଜି ବି କହୁଛି, ଏ ରୋଗକୁ ହଟେଇ ଦିଆଯିବ। ଯଦି ପରମିସନ୍ ଦିଆଯାଏ, ଏ ରୋଗ ଇଣ୍ଡିଆ ଛାଡ଼ିକି ପଳେଇବ।
କେଉଁଠୁ ଆସୁଛି ଦୈବିକ ଶକ୍ତି? କାହା ଆଶୀର୍ବାଦରୁ?
ଭଗବାନଙ୍କ ଆଶୀର୍ବାଦରୁ।
କୋଉ ଭଗବାନଙ୍କୁ ଆପଣ ମାନନ୍ତି?
ଭଗବାନ ସମସ୍ତେ ତାଙ୍କ ଏଠି ଦେଖନ୍ତୁ, ଏଠି ଶହ ଶହ ଠାକୁରଙ୍କର ଫଟୋ ଅଛି। ଯେଉଁମାନଙ୍କୁ ଯିଏ ଦେବତା ମାନିଲେ ସିଏ ହେଉଛନ୍ତି ଭଗବାନ। ଯଦି ଆପଣ ସାଧାରଣ ପଥରଟାକୁ ବି ପୂଜନ୍ତି, ଇଏ ମୋ ତାରିଣୀ, ଇଏ ମୋ ମଙ୍ଗଳା, ଇଏ କାଳେ, ସିଏ ବି ସେ ଆପଣ ଭଗବାନ ଉତ୍ତର ଦେବ। ଆପଣ ମନରେ କେତେ ଭକ୍ତି ଆଉ ବିଶ୍ୱାସ ଅଛି, ସେଇଟା ହିଁ ଦେଖିବାର କଥା।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
2011 ନଭେମ୍ବରରୁ ମୁଁ ଏଇ କାମ କରୁଛି।
ଏତେ ବର୍ଷରୁ ଫେମସ୍ ଆପଣ, ଆପଣ ସମସ୍ତଙ୍କ ଘରେ ପରିଚିତ, ସମସ୍ତେ ପୁରା ଆପଣଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କାହିଁ ଗିନିସ୍ ରେକର୍ଡରେ ଆପଣଙ୍କ ନାଁ ଯାଇନି?
ଏଗୁଡ଼ା କେମିତି ସେବାର କହିଲି, ସମସ୍ତେ ତାକୁ ବିଶ୍ୱାସ କରିବେ, କିନ୍ତୁ ଅନ୍ଧବିଶ୍ୱାସରେ ଗଣିତି ହେବ। ଆପଣ ଦେଖନ୍ତୁ, ଅଲରେଡ଼ି ଗିନିସ୍ ବୁକ୍ ପାଇଁ ଆମେ ଆପ୍ଲାଏ କରିଛୁ, ଲୋକଙ୍କୁ ଜଣେଇଛୁ ଯେ ଆସନ୍ତୁ, ଆମ ଉପରେ ରିସର୍ଚ୍ଚ କରାଯାଉ। ଯେମିତି ମଙ୍କି ମ୍ୟାନ୍ ଚଢ଼ି ଯାଉଛି ଗୋଟେ ପାହାଡ଼ ପାହାଡ଼ ଚଢ଼ି ଯାଉଛି, ତାପରେ ତୁମେ ଗିନିସ୍ ବୁକ୍ କରୁଛ। ଏମିତି ଗୋଟେ ଲୋକ ଅଛି କେରଳରେ, ଯାହା ଦେହରେ 220 ଭୋଲ୍ଟ ଦେଲେ ବି ତାର କିଛି ହେବନି, ସେ ହିଟର ଦେହରେ ଜଳେଇ ଦେଉଛି। ଆପଣ ସେ କଥା ମୁଁ ଆଉ ଗୋଟେ ଛୋଟିଆ କଥା କହିବି। କିଛି ଲୋକ ଜନ୍ମ ହୁଅନ୍ତି କିଛି ମିରାକିଲ୍ ପାୱାର ନେଇକି। ଆମର ଯେମିତି ପଠାଣି ସାମନ୍ତକୁ ବିଚାର କରିବା, ସେ ଯେତେବେଳେ ଖାଲି ଆଖିରେ ଯେଉଁ ଗଣନା କରିଥିଲେ, ଆଜିର ସାଇଣ୍ଟିଷ୍ଟ ମାନେ ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ନେଇ ବି ସେତିକି ଗଣି ପାରୁନାହାନ୍ତି, ନା ନାହିଁ? ତାହେଲେ ଆମେ କହିବା ପଠାଣି ସାମନ୍ତ ଭୁଲ?
ଆଚ୍ଛା, ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଯଦି ଆପଣ ଫୋନ୍ରେ କହୁଛନ୍ତି, ଏପର୍ଯ୍ୟନ୍ତ ଯେଉଁ କରୋନା ରୋଗୀଙ୍କୁ ଭଲ କରିଛନ୍ତି ଫୋନ୍ ମାଧ୍ୟମରେ ଭଲ କରିଛନ୍ତି, ଆପଣ ସାମ୍ନାକୁ ଏବେ ଜଣେ କରୋନା ପେସେଣ୍ଟ ଆସିବ, କେମିତି ଆପଣ ତାକୁ ସୁସ୍ଥ କରିବେ?
ଆସୁନାହାନ୍ତି।
କେମିତି ସୁସ୍ଥ କରିବେ?
ଆରେ ଆଣିକି ଦେଖନ୍ତୁ କେମିତି କରିବେ, ଆମେ ଦେଖିବେ ନା ଆପଣ।
ଆମେ ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି, ଆପଣ ଦର୍ଶକ ଜାଣିଲେ ସିନା।
ଆମେ ସବୁ ପ୍ରକାର ରୋଗକୁ ଆମେ ଟ୍ରିଟମେଣ୍ଟ ପାଇଁ ପ୍ରସ୍ତୁତ ଅଛୁ। କରୋନା ରୋଗୀ ଆସିଲେ ତାକୁ ଯେମିତି ଆମେ କରୁଛୁ, ଜେନେରାଲ ରୋଗୀ ଟ୍ରିଟମେଣ୍ଟ କରିବୁ, କାରଣ କରୋନା ମୋର କୌଣସି କ୍ଷତି କରିପାରିବ ନାହିଁ।
ଆପଣ ଏଇ ଗ୍ୟାରେଣ୍ଟି ଦେଉଛନ୍ତି?
100% ଦେଉଛି।
ସୁଯୋଗ ମଧ୍ୟ ମାନେ ଚାହୁଁଛନ୍ତି ଯେ ଯଦି ସୁଯୋଗ ଆସେ ତାହେଲେ ମୁଁ ହାତଛଡ଼ା କରିବିନି। ଯଦି ମୁଖ୍ୟମନ୍ତ୍ରୀ କୁହନ୍ତି କି ପ୍ରଧାନମନ୍ତ୍ରୀ କୁହନ୍ତି ଯେ ମୋତେ ସୁଯୋଗ ଦିଆଯାଉ, ତାହେଲେ ଆପଣ କରୋନାକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିପାରିବେ।
ସମ୍ପୂର୍ଣ୍ଣ ମୁକ୍ତ କରିବି।
ଏଇଠି ଆଉ ଗୋଟେ କଥା ଯେ ଆପଣ ବାବା ଯେଉଁ ଆପଣ ଅନାଦି ଚରଣ ଦାସରୁ ସରି, କ୍ଷମା କରିବେ, ଅନ୍ନଦା ଚରଣ ଦାସରୁ ଆର୍ତ୍ତତ୍ରାଣ କେମିତି?
ଅନ୍ନଦା ପ୍ରସାଦ ଦାସ। ଅନ୍ନଦା ପ୍ରସାଦ। ଶୁଣ, ଜେନେରାଲ ମୋର ଭଲ ନାଁ ହେଉଛି ଅନ୍ନଦା ପ୍ରସାଦ ଦାସ, ଆଉ ଗାଁରେ ଡାକନ୍ତି ଆର୍ତ।
ଗାଁ କୋଉଠି?
ଜଗତସିଂହପୁର ମଣ୍ଡାସାହି ବିଅଁଳ। ତେଣୁ ସେଇ ଆର୍ତକୁ ଲୋକମାନେ ଆର୍ତ୍ତତ୍ରାଣ ଡାକୁଛନ୍ତି, ଆଉ କ'ଣ ଅଛି?
ଜଗତସିଂହପୁର ଛାଡ଼ିକି ଭୁବନେଶ୍ୱରରେ ଏଇଠି ସେବା କରିବା ଲୋକଙ୍କର?
ଜଗତସିଂହପୁର ଯାଉଛୁ ପ୍ରତି ବୁଧବାର, ଗୁରୁବାର, ସେଠି ଶୁକ୍ରବାର, 3 ଦିନ ରହୁଛି ମନ୍ଦିରରେ ସେଠି।
ଏଠି କେବେ ଦେଖୁଛନ୍ତି?
ଏଠି ଦେଖା ଶନିବାର, ମଙ୍ଗଳବାର।
ଶନିବାର ମଙ୍ଗଳବାର ବି ଦେଖୁଛନ୍ତି। ଆଉ କୋଉ କୋଉ ରୋଗକୁ ଏଠି ଭଲ କରୁଛନ୍ତି ଆପଣ?
ଏଠି ତ ସବୁ ରୋଗ, ଆପଣ ଯେଉଁଟା ମେଡ଼ିକାଲ ଫେରନ୍ତା ରୋଗୀ, ଆପଣ ସ୍ପଣ୍ଡାଇଲାଇଟିସ୍ ହଉ, ଫ୍ରୋଜନ୍ ସୋଲ୍ଡର ହଉ, ମାଇଗ୍ରେନ୍ ହଉ, ଏଗୁଡ଼ା ସିପି ହଉ, ଏଗୁଡ଼ା ଇମିଡ଼ିଏଟଲି ଭଲ ହେଇଯାଉଛି। ଅଣ୍ଟା, ଆଣ୍ଠୁ, ଗୋଡ଼ ତ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି।
ଆଚ୍ଛା, ଏଠି ତ ଆପଣ ଫ୍ୟାମିଲି ନେଇ ରହୁଛନ୍ତି। ଯେହେତୁ କରୋନା ରୋଗକୁ ଆଉ ରୋଗୀଙ୍କୁ ଡରୁଛନ୍ତି, ଆପଣ ଘରେ କେମିତି ଆପଣଙ୍କ ଘରେ?
ଆମର କିଛି କରୋନା କରିପାରିବନି ବା, ଆମେ ପ୍ରଥମରୁ କହୁଛୁ।
ଘରେ ବି ସମସ୍ତଙ୍କର ପରମିଶନ ଅଛି ଯେ କରୋନା ରୋଗୀ ଯଦି ବି ଆସେ?
କିଛି ଏମିତି କରୋନା ରୋଗୀ ଆମର କିଛି କ୍ଷତି କରିପାରିବନି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ତ କିଏ କରୋନା କ୍ଷତି କରିପାରିବନି, ଆଉ କ'ଣ ଅଛି? ଆମେ ପ୍ରଥମ ପୁରା ସିମ୍ପଲ, ସାଧାରଣ ମଣିଷ ଜଣେ।
ଜୀବନଶୈଳୀ ଆପଣଙ୍କର କେମିତି? ସାଧାରଣ ମଣିଷରୁ ବାବା, ଏ ବଡ଼ ଆଶ୍ଚର୍ଯ୍ୟ କଥା, କାହିଁକି ନା ସେତିକି ଦୈବିକ ଶକ୍ତି ନ ଆସିଲେ ଜଣେ କେବେ ବି ଜଣେ ଭଲ।
ଆରେ ଆମର ଟୋଟାଲ ସାଂସାରିକ ଖାଇବା, ପିଇବା, ପିନ୍ଧିବାରେ କୌଣସି ରେଷ୍ଟ୍ରିକ୍ସନ୍।
କ'ଣ ଖାଆନ୍ତି?
ଏ ଯାହା ମିଳେ, ଜେନେରାଲ ଆପଣ ଯାହା ଖାଆନ୍ତି ମୁଁ ଖାଏ।
ନନଭେଜ ବି ଖାଆନ୍ତି?
ହଁ, ରବିବାର ବୁଧବାର ନନଭେଜ ଖାଏ, ସେମିତି କିଛି ନାହିଁ। ମୋର କୌଣସି ଇଏ ନାହିଁ କିଛି। ଶିବଙ୍କ ଶକ୍ତିରେ ବହୁତ ଶକ୍ତିଶାଳୀ। ଆପଣ ପୃଥିବୀରେ ଯେଉଁଠି ଥାଆନ୍ତୁ, ଯଦି ଗୋଟେ ପେନ୍ ହେଉଛି, ସିମ୍ପଲ୍ ମୋ ନାଁ ଭାବି ବାବା ପେନ୍ଟା ଭଲ କରିଦିଅ, ହାତ ମାରି ସେ ପେନ୍ ପଳେଇବ।
କ'ଣ ଆପଣ ଭକ୍ତମାନଙ୍କଠୁ ପଇସା ନିଅନ୍ତି?
ହଁ, ଦିଅନ୍ତି। ପଇସା ନେବୁନି କେମିତି? ଆମେ ଚଳିବୁ କେମିତି? ଆମର ଏଠି କିଛି କରିବାର ଅଛି ଦ୍ୱିତୀୟ କଥା।
ନା ଆପଣଙ୍କର ସେମିତି କିଛି ଡିମାଣ୍ଡ ଥାଏ କି ଏଇ ରୋଗ ଭଲ ହେଲେ ମୁଁ ଏତିକି ଟଙ୍କା ନେବି?
ନା ନା ସେମିତି କିଛି ଡିମାଣ୍ଡ ନାହିଁ। ଆମର ଜେନେରାଲି 7-8 ବର୍ଷ ମାଗଣା ଦେଖୁଥିଲୁ, କାହାଠୁ ଟଙ୍କାଟେ ନେଇନଥିଲୁ। ଏବେ କିଛି ଆଶ୍ରମ ତିଆରି କରି ପଇସା ଦରକାର, ସେଠୁ ଟିକେଟ୍ କିଛି କରାଯାଉଛି ଲୋକଙ୍କ।
ଏଠି କୋଉ କୋଉ ଦିନ ଆପଣ ଦେଖନ୍ତି?
ଏଠି ଶନିବାର ମଙ୍ଗଳବାର ଦେଖାହେଉଛି। ନହେଲେ 7 ବର୍ଷ ପୁରା ମାଗଣା, କାହାଠୁ ଟଙ୍କାଟେ ନେଇନୁ। ଏ 2 ବର୍ଷ ହେଲା ପଇସା କିଛି ଟିକେଟ୍ ନେଉଛୁ, ଯାହାଦ୍ୱାରା କି ଆମର ଆଶ୍ରମ ତିଆରି କରିବାର ଅଛି।
ଆଗକୁ କ'ଣ ମାନେ କ'ଣ ସ୍ୱପ୍ନ ଦେଖିଛନ୍ତି ଯେ ବାବା କ'ଣ ଆଗକୁ କରିବାର ଇଚ୍ଛା ଅଛି?
ସାରା ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବା, ସାରା ବିଶ୍ୱରେ ଗୋଟିଏ ଧର୍ମ ପ୍ରତିଷ୍ଠା କରିବା, ସବୁ ଲୋକମାନଙ୍କ ମାନେ ଈଶ୍ୱରୀୟବାଦ ପ୍ରତିଷ୍ଠା କରିବା, ଆଉ ଈଶ୍ୱରଙ୍କୁ ଦେଖେଇଦେବା ଯେ ଦେଖନ୍ତୁ, ଇଏ ହେଉଛନ୍ତି ଈଶ୍ୱର।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାବା ଆର୍ତ୍ତତ୍ରାଣ, ଯିଏକି ଦାବି କରୁଛନ୍ତି ଯେ କରୋନା ରୋଗୀଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଦେବେ ଏବଂ ତାଙ୍କୁ ମାସେ ସମୟ ଦିଆହେଲେ ସେ କରୋନାକୁ ମୁକ୍ତ କରି ଦେଖାଇବେ। ଇଏ କେତେ ଦୂର ସତ୍ୟତା, ଏ କଥାରେ କେତେ ଦୂର ସତ୍ୟତା ରହିଛି, ତାହା ତ ସମୟ କହିବ। ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଜୟ ଜଗନ୍ନାଥ।